ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତଙ୍କୁ, ପୁଣି ଥରେ ଧନ୍ୟବାଦ ଦେବି ବିଡ଼ିଓ ସାର୍ଙ୍କୁ ଆଉ ଆପଣ ସମସ୍ତଙ୍କୁ, ଯେଉଁମାନେ ଆଜି ନିଜ ଜୀବନର ଏତିକି ମୂଲ୍ୟବାନ ସମୟ ଦେଇକି କାର୍ଯ୍ୟକ୍ରମକୁ ଆସିଛନ୍ତି, ଏଇ କାର୍ଯ୍ୟକ୍ରମରେ ଏତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ପ୍ରକୃତରେ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବା ପାଇଁ ମନ କହିବ, ଆପଣମାନଙ୍କ ପାଖକୁ ବାରମ୍ବାର ଆସିବା ପାଇଁ ସବୁବେଳେ ମୌକା ଝୁରୁଥିବି। ପୁଣି ଥରେ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଦେବି, ସବୁ ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ ଦେବି, ଅଜିତ ବାବୁ, ତାପସ ବାବୁ ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ନିଜର ମେହନତ କରିଛନ୍ତି, ନିଜର ବେଷ୍ଟ ଏଫର୍ଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ଆପଣମାନଙ୍କୁ ମହାପ୍ରଭୁ ସବୁବେଳେ ତାଙ୍କର ଆଶୀର୍ବାଦରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ସବୁବେଳେ ଚାହିଁବି। ଆଚ୍ଛା, ସମସ୍ତଙ୍କର ଫୋନ୍ ଅଛି? ଗୋଟେ ନମ୍ବର ଡାକୁଛି, ଲେଖିଦିଅ। ମୁଁ କୋଉଠି ମୋ ନମ୍ବର ଦିଏନି, ଏଇଠି ଦବାକୁ ଇଚ୍ଛା ହଉଛି, ସେଥିପାଇଁ ଦଉଛି। ମୋର ଗୋଟେ ଫ୍ୟାନ୍ କ୍ଲବ୍ ନମ୍ବର ଦେବି, ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ହାଏ ପଠେଇଦେବ, ନିଜ ନାଁ ଲେଖିକି ପଠେଇଦେବ। ଫେସବୁକ୍, ଇନଷ୍ଟାଗ୍ରାମ ଭୁଲିଯାଅ, ଏଥର ଡାଇରେକ୍ଟ ହ୍ୱାଟ୍ସଆପ୍ରେ କନେକ୍ଟ ହେଇକି ରହିବା। ନମ୍ବର ହେଉଛି, ଲେଖିବ ତ? ରେଡି ତ? ସମସ୍ତଙ୍କ ଫୋନ୍ ରେଡି? 80934 22 3 22।
34 22 3 22।
80934 22322। ଏଇ ନମ୍ବରଟା ଲେଖିକି ଆଜି ମୋତେ ହ୍ୱାଟ୍ସଆପ୍ରେ ହାଏ ପଠେଇଦେବ, ତମ ପାଖକୁ ଗୋଟେ ଲିଙ୍କ ପଠେଇଦେବି ଆଉ ସେ ଲିଙ୍କରେ ଆମେ ସବୁଦିନ ପାଇଁ କାଲିମେଳା କିମ୍ବା ମାଲକାନଗିରି ଫ୍ୟାନ୍ କ୍ଲବ୍ ନାଁରେ ଆମେ ସେଇ ଲିଙ୍କଟାକୁ କ୍ରିଏଟ୍ କରିବା ଆଉ ସେଇ ଲିଙ୍କରେ ସବୁବେଳେ କନେକ୍ଟେଡ୍ ହେଇକି ରହିବା। ବହୁତ ବହୁତ ଧନ୍ୟବାଦ।
ସଭ୍ୟ, ଗୋଟିଏ ଖାଲି ସ୍ମଲ୍ ଇଏ ତମ ପାଇଁ ଗୋଟେ ଏତେ ସୁନ୍ଦର ଆର୍ଟ। ମୁଁ ଚାହିଁବି, ତମ ନାଁଟା ଭାଇ?
ହରିଶ୍ଚନ୍ଦ୍ର ଗଲାରୀ।
ହରିଶ୍ଚନ୍ଦ୍ର ହରିଶ୍ଚନ୍ଦ୍ର ଗଲାରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଦବା।
ଗଲାରୀ।
ୱାଓ!
ପେନ୍ରେ ସେ କରିଛନ୍ତି ଆଉ ମୋଠୁ ଅଧିକା ହ୍ୟାଣ୍ଡସମ୍ ଏଇ ଫଟୋଟି। Thank ଭଳିଆ ହେଇପାରୁଛି, ତାହେଲେ ସବୁ ଜାଗାରେ କେମିତି କେମିତି କାର୍ଯ୍ୟକ୍ରମ ହେଇପାରେ।
ମାନେ ମୁଁ ବିଡିଓ ସାର୍ଙ୍କୁ କହିବି ଯେ ଆପଣ ବହୁ ଜଣଙ୍କୁ ଟେନସନ ଦେଇ ଦେଇଛନ୍ତି। ଯୋଉ ଷ୍ଟାଣ୍ଡାର୍ଡ ଆପଣ ସେଟ୍ କରିଦେଇଛନ୍ତି, ଆ ପରେ ସିଏ ନାଇଁ ଯିବାନି ସିଆଡକୁ, ସିଏ କଣ କରିବେ? ବହୁତ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ଏଇଆ ଚାଲିଛି।
ମୁଁ ଯୋଉ କଥା କହୁଥିଲି ଯେ ଯେତେବେଳେ ଜଣେ ସଚୋଟ ଅଫିସର ତାଙ୍କ ମନୋବଳ ସହିତ ଗୋଟେ ଭଲ କାମ କରିବା ପାଇଁ ହୃଦୟରୁ ଚେଷ୍ଟା କରନ୍ତି, ସେତେବେଳେ ଅସମ୍ଭବ ବି ସମ୍ଭବ ହୋଇଯାଏ, ନୂଆ ନୂଆ ରେକର୍ଡ ତିଆରି ହୁଏ। ମୁଁ ଆଉ ଟିକେ ଆଗରୁ କହୁଥିଲି ନା ସିନେମା ବିଷୟରେ, ତ ସିନେମାର ମୋ ନାଁ ହେଉଛି ସିଦ୍ଧାର୍ଥ ଆଉ ସାର୍ଙ୍କ ନାଁ ହେଉଛି ପ୍ରଦୀପ।
ପ୍ରଦୀପ। ପ୍ରଦୀପ ସାର୍।
ତ ସିଦ୍ଧାର୍ଥ ଆଉ ପ୍ରଦୀପ ସିଏ ହେଉଛନ୍ତି ରିଅଲ ଲାଇଫରେ, ମୁଁ ରିଅଲ ଲାଇଫରେ, କିନ୍ତୁ ମନୋବଳଟା ଏକା।
ରିଏଲ। ବଟ୍ ବହୁତ ସତରେ ଏଇଟା because Sabya is one of the, ସେ କେବଳ ଓଡ଼ିଶାରେ ସୀମିତ ନୁହଁ, ଭାରତ ବର୍ଷ, ବିଶ୍ୱରେ, ୟୁଏସ୍ ହଉ, ଏନିୱେୟାର ଯୋଉଠି ଓଡ଼ିଆ କମ୍ୟୁନିଟି ଅଛନ୍ତି, ସବ୍ୟ ଯାଆନ୍ତି। But this is something very special. ମାନେ ମୁଁ ଆଶ୍ଚର୍ଯ୍ୟ ହେଇ
ବହୁତ ଅଧିକା ଖୁସି ଲାଗେ ଗୋଟେ ଶୁଖିଲା ମୁହଁରେ ହସ ଫୁଟାଇଲେ। ଆଉ ମତେ ଯେତିକି ମନେ ପଡୁଛି, ଆମର ମାଲକାନଗିରି ଅଞ୍ଚଳରେ ବି ବହୁତ ଭାଇ ଭଉଣୀ ଯେଉଁମାନେ କେରଳରେ, ତାମିଲନାଡୁରେ, ରାଜସ୍ଥାନରେ ଫସିକି ଥିଲେ, ଆମେ ବିଭିନ୍ନ ବସ୍ ମାଧ୍ୟମରେ ସେମାନଙ୍କୁ ଆମେ ଓଡ଼ିଶା ଫେରେଇଥିଲୁ। ଓଡ଼ିଶାରେ ସେମାନେ ଆସିକି ପହଞ୍ଚିଥିଲେ, ଏଇ ମାଟିକୁ ଫେରିଥିଲେ। ଆଉ ମୋତେ ଏଇ ଅଞ୍ଚଳରେ ବହୁତ ରିପୋର୍ଟର ମାନେ ସେତେବେଳେ ବହୁତ ସାହାଯ୍ୟ କରିଥିଲେ। ଏଇ ଅଞ୍ଚଳରେ ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ସାହାଯ୍ୟ କରିଥିଲା। ଏଇ ଅଞ୍ଚଳରେ ଭଲେଣ୍ଟିୟର ମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତ ମୁଁ ଚାହିଁବି, ଯଦି ଆପଣମାନଙ୍କ ଭିତରେ ସେଇ ଭଲେଣ୍ଟିୟରଟେ ଅଛି, ତାହେଲେ ଆଜି ନିଜର ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟ୍ୱିଟର ହଉ, ମୋତେ ତ ଫଲୋ କରିଦେବେ ଯଦି କରିନଥିବେ, କିନ୍ତୁ ନିଜ ପ୍ରୋଫାଇଲରୁ ମୋତେ ମୋ ଇନବକ୍ସରେ ନିଜର ନାଁ ଆଉ ନିଜର ଫୋନ୍ ନମ୍ବର ଲେଖିକି ନିଶ୍ଚୟ ପଠେଇଦେବେ। ନିଶ୍ଚିତ ପଠେଇଦେବେ।
क्या बात है! क्या बात!
ଆଉ ଯଦି ଆପଣ କେତେବେଳେ ଦେଖନ୍ତି ଆପଣଙ୍କ ଅଞ୍ଚଳରେ ଏମିତି ଗୋଟେ କୌଣସି ଲୋକ ଅଛି ଯିଏ ହସ୍ପିଟାଲ ଯାଇପାରୁନି କିମ୍ବା ତାର କିଛି ପାଠପଢ଼ା ଅଛି, ପାଠପଢ଼ା କମ୍ପ୍ଲିଟ୍ କରିପାରୁନି, ତାହେଲେ ନିଶ୍ଚିତ ଭାବେ ତା ବିଷୟରେ ମୋତେ ସେ ସୋସିଆଲ ମିଡ଼ିଆରେ ପହଞ୍ଚେଇବେ ତାର ବାର୍ତ୍ତା। ମୁଁ ଚେଷ୍ଟା କରିବି ମୋ ମାଧ୍ୟମରେ କ'ଣ ହେଲ୍ପ ହେଇପାରିବ, ଇଭେନ୍ ବିଡ଼ିଓ ସାର୍ଙ୍କ ମାଧ୍ୟମରେ କ'ଣ ହେଲ୍ପ ହେଇପାରିବ। ଆମେ ସମସ୍ତେ ମିଶିକି ଅନ୍ତତଃ ଏଇ ଅଞ୍ଚଳରେ କିଛି ଭଲ କାମ କରିବା, ଭଲ ପ୍ରୋଗ୍ରାମ ତ କରିବା, ମନୋରଞ୍ଜନ ବି କରିବା, ତା ସାଙ୍ଗରେ ଭଲ କାମ ବି କରିବା। ତ ସମସ୍ତେ ଆଜି ସୋସିଆଲ ମିଡ଼ିଆରେ ମୋତେ, ଯେଉଁମାନଙ୍କ ଇଚ୍ଛା ଅଛି ଭଲ କାମ କରିବା ପାଇଁ, ମୋତେ ନିଜ ନାଁ ଆଉ ଫୋନ୍ ନମ୍ବର ଲେଖିକି ପଠେଇଦେବେ।
क्या बात है! ବହୁତ ବହୁତ।